ସ୍କୁଲ ଅଫ୍ ଟାଏକୋଣ୍ଡ ପୁରୀର ଚତୁର୍ଥ ବାର୍ଷିକ ଉତ୍ସବ। ଗତ ରବିବାର ଦି ସ୍କୁଲ ଅଫ୍ ଟାଏକୋଣ୍ଡ ପକ୍ଷରୁ ପୁରୀର ଗୋପାଳ ବଲ୍ଲଭ ରୋଡ ଗାଡ଼ିଖାନା ନିକଟସ୍ଥ କ୍ରୀଡ଼ା ପ୍ରାଙ୍ଗଣରେ ବେଲ୍ଟ, ପ୍ରଶଂସାପତ୍ର ଓ ପଦକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୁରୀ ଟାଉନ ଥାନାର ଇନ୍ସପେକ୍ଟର ଇନଚାର୍ଜ ଶ୍ରୀ ସୁନୀଲ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ମଧ୍ୟରେ ଓଡ଼ିଶା ଟାଏକୋଣ୍ଡ ଆସୋସିଏସନର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଦି ସ୍କୁଲ ଅଫ୍ ଟାଇକୋଣ୍ଡର ସଭାପତି ଶ୍ରୀ ଅଜୟ କୁମାର ସାହୁ, ବିଶିଷ୍ଟ ବ୍ୟବସାୟୀ ଶ୍ରୀ ହରିବନ୍ଧୁ ସାହୁ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀ ଦିଗ୍ଦର୍ଶନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କ୍ରୀଡ଼ା ଦ୍ୱାରା ଆମେ ସୁସ୍ଥ ରହିପାରିବା ବୋଲି ଅତିଥିମାନେ କହିଥିଲେ। ଦ୍ୱିତୀୟ ଡାନ୍ ବ୍ଲାକ୍ ବେଲ୍ଟ ପ୍ରାପ୍ତ ଦେବାଶିଷ ସାହୁ ଓ ପ୍ରଥମ ଡାନ୍ ବ୍ଲାକ୍ ବେଲ୍ଟ ପ୍ରାପ୍ତ ଅମୃତା ସାହୁଙ୍କ ସମେତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 45 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ କୋଚ୍ ଅଭିଷେକ ସାହୁ ସ୍ୱାଗତ ଭାଷଣ ସହିତ ବାର୍ଷିକ ଆଭିମୁଖ୍ୟ ଦେଇଥିଲେ ଓ ଶିକ୍ଷକ ବିନୋଦ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ଦି ସ୍କୁଲ ଅଫ୍ ଟାଇକୋଣ୍ଡର ଅଗ୍ରଗତି ଓ ସଫଳତା ନିମନ୍ତେ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଅଭିଜିତ ସାହୁ, ଦ ସ୍କୁଲ ଅଫ୍ ଟାଇକୋଣ୍ଡ ଏକାଡେମୀର କୋଚ୍। ଆଜି ଆମର ରହିଥିଲା ବେଲ୍ଟ, ମେଡ଼ାଲ ଏବଂ certificate distribution ceremony. ଦ ସ୍କୁଲ ଅଫ୍ ଟାଇକୋଣ୍ଡର ଫୋର୍ଥ ଆନୁଆଲ୍ ଇୟର୍ ଏଇଟା ହେଲା ଏବଂ ଏଥିରେ ଆମର 40-45 ଜଣ ପିଲାଙ୍କୁ ବେଲ୍ଟ ଏବଂ ମେଡ଼ାଲ, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା।
କ'ଣ କ'ଣ ଥିଲା ଆର? ପିଲାମାନେ କ'ଣ ପାଇଁ ଦିଆଗଲା? କ'ଣ କେଉଁଠି କେଉଁଠି କାର୍ଯ୍ୟକ୍ରମ ଥିଲା?
ଆମର ଥିଲା ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଥିଲା। ସେଥିରେ ଯେଉଁମାନେ ସବୁ ମେଡ଼ାଲ ଏବଂ ସାର୍ଟିଫିକେଟ୍ ପାଇଥିଲେ ସେମାନେ। ତା ସହିତ ଆମର ଥିଲା ବେଲ୍ଟ ଏକ୍ଜାମ୍ ହେଇଥିଲା ପୂର୍ବ ମାସରେ, ଅକ୍ଟୋବର ମାସରେ। ତାର ରେଜଲ୍ଟ ମଧ୍ୟ ପବ୍ଲିଶ ହେଲା ଆଜି ଏବଂ ମେଡ଼ାଲ ଏବଂ ସାର୍ଟିଫିକେଟ୍ ଏବଂ ବେଲ୍ଟ ପ୍ରଦାନ କରାଗଲା।
ଆଜ୍ଞା, ଯେତେବେଳେ
30 ଜଣ ପିଲାଙ୍କୁ ନେଇ ବେଲ୍ଟ ଏକ୍ଜାମ୍ ହେଇଥିଲା ଏବଂ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ଏଥିସହିତ ବ୍ଲାକ୍ ବେଲ୍ଟ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ ଜଣେ ଫାର୍ଷ୍ଟ ଡାନ୍ ବ୍ଲାକ୍ ବେଲ୍ଟ ପାଇଛନ୍ତି ଅମୃତା ସାହୁ ଏବଂ ସେକେଣ୍ଡ ଡାନ୍ ବ୍ଲାକ୍ ବେଲ୍ଟ ଜଣେ ପାଇଛନ୍ତି ଦେବାଶିଷ ସାହୁ। ସେ ଦୁଇ ଜଣ ବ୍ଲାକ୍ ବେଲ୍ଟ ପାଇଛନ୍ତି।
ପିଲାମାନେ ଆଗ
ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ଯେଉଁମାନେ ଗୋଲ୍ଡ ପାଉଛନ୍ତି ସେମାନେ ଯାଉଛନ୍ତି ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଏବଂ ସେଥିରେ ଯେଉଁମାନେ ମେଡ଼ାଲ ପାଉଛନ୍ତି ସେମାନେ ଯାଉଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ। ଏବେ ସ୍କୁଲର ମଧ୍ୟ ସିଏଚ୍ଏସ୍ଇର, ସିବିଏସ୍ଇର, କେଭିର ସମସ୍ତଙ୍କର ନ୍ୟାସନାଲ୍ ଗେମ୍ ଯେଉଁ ହେଉଛି, ସେଥିରେ ମଧ୍ୟ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଏଥିସହିତ ଆମର ୟୁନିଭର୍ସିଟିରେ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଦେବାଶିଷ ସାହୁ ମଧ୍ୟ ଏବେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ପାର୍ଟିସିପେଟ୍ କରିଛନ୍ତି।
ତ ଏବେ ଯେଉଁ
ମୋର ଗୋଟେ ଗୋଲ୍ଡ ମେଡ଼ାଲ ହେଇଛି ଏବଂ ସେଥି ସହିତ ଗୋଟେ ସିଲଭର ମେଡ଼ାଲ ହେଇଥିଲା ଏବଂ ଆଗକୁ ଆମର ରହିଛି ଯେମିତି ଅଧିକରୁ ଅଧିକ ମେଡ଼ାଲ ହେବ, ସେଥିପାଇଁ ଆମେ ନିଜେ ପ୍ରତିଷ୍ଠା କରୁଛୁ।
ଆପଣ ଜଣେ।